ହେଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ, ହସୁଥାନ୍ତୁ। ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ସମୟ ହେଇଛି 3:55। ଆପଣମାନେ ଦେଖିପାରୁଥିବେ, 3:55 ହେଇଛି। ତ ଆଜି ମୁଁ କାହିଁକି ଜଲ୍ଦି ଉଠିଯାଇଛି ତ କାରଣ କହିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ଓ ଭଲ ପାଇବା ନିହାତି ଆବଶ୍ୟକ, କାହିଁକିନା ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନଥିଲେ କିଛି କରିହେବନି। ତ ତେଣୁକରି ବାରମ୍ବାର ଅନୁରୋଧ କରୁଛି। ଆଉ ଯେଉଁ ଭାଇ ଭଉଣୀମାନଙ୍କୁ ପୁରୀରୁ ଦେଖୁଛନ୍ତି, ସ୍ପେଶାଲି ତାଙ୍କୁ ଅନୁରୋଧ, କାହିଁକିନା ପୁରୀ ଭାଇକି ଟିକେ ହେଲ୍ପ କରନ୍ତୁ ଆଉ ଚ୍ୟାନେଲକୁ ସବୁ ମାନେ ଗ୍ରୋ କରିବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକିରି ମୋର ଆଉ ଆଜିର ନୂଆ ବ୍ଲଗ୍ ଆରମ୍ଭ କରିବା, ଫ୍ରେଶ୍ ବ୍ଲଗ୍। ଆଜି କାହିଁକି ଟିକେ ମୁଁ ଜଲ୍ଦି ଉଠି ଯାଇଛି ନା, ମୋର ଭିଡ଼ିଓ କିଛି ଏଡ଼ିଟିଂ କରିବାର ଥିଲା, ରିଲ୍ସ ସବୁ ଥିଲା, ତାକୁ ବି ଏଡ଼ିଟିଂ କରିବାର ଥିଲା। ତେଣୁକରି ଟାଇମ୍ ନଥିଲା। କାଲି ତ ଡ୍ୟୁଟିରୁ ଆସିକିରି ଶୋଇପଡ଼ିଲି, ବାଧା ହେଲା, ସେଥିପାଇଁ ଭୋର ଉଠିକିରି କରୁଛି। ପୂଜା ଏଠି ଶୋଇଛନ୍ତି। ଆଉ ତାଙ୍କୁ ଡିଷ୍ଟର୍ବ ନ କରିକିରି, ପାଟି ନ କରିକିରି ଚାଲନ୍ତୁ ଆଗ ମୁଁ ଏଡ଼ିଟିଂଟା ଆରମ୍ଭ କରୁଛି। ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ଏଇଟା। ଏଡ଼ିଟିଂ କରିସାରିଲା ପରେ ତାପରେ ଫ୍ରେଶ୍ ହେଇକିରି ଗାଧେଇ ପାଧେଇ କମ୍ପାନୀ ବାହାରିବା। ଆଜି ଆମର କମ୍ପାନୀରେ ଯେଉଁ ସୁପରଭାଇଜର ଅଛନ୍ତି, ତାଙ୍କର ଜନ୍ମଦିନ। ତ ଆମେ 10-12 ଜଣ ପ୍ଲାନ୍ କରିଛୁ କିଛି ଗୋଟେ ସରପ୍ରାଇଜ୍ କରିବୁ ବୋଲି, କେକ୍ ଫେକ୍ ଆଣିକିରି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତେବେ ଚାଲନ୍ତୁ।
ତ ଫାଇନାଲି ଗାଇଡ୍, ମୋର ଏବେ ବ୍ରସ୍, ଗାଧୁଆ ପାଧୁଆ ସବୁ ସରିଗଲା, କମ୍ପ୍ଲିଟ୍ ହେଇଗଲା। ପୂଜାଙ୍କର ସେପଟେ ଗୋଟେ ମୁଁ ନାସ୍ତା ପାଇଁ ଗୋଟେ ଚାହା ବସିଛି, ଆଉ ଏପଟେ କ'ଣ ଅଟା ଦଳା ଚାଲିଛି। ଦେଖାଯାଉ କ'ଣ ତାଙ୍କ ଇଚ୍ଛା ସେ କରୁଛନ୍ତି। ବର୍ତ୍ତମାନ ଚାହାଟା ଆମେ ଟିକେ ପିଇବା, ଗରମ ଗରମ ଚାହା ଟିକେ ପିଇବା, ଅଦା ବାଲା ଚାହା। ଆଉ ଟିକେ ପାଗଟା ବି କାଲି ରାତି ସାରା ଭାଇ ବର୍ଷା ଯେଉଁଭଳି, ମୁଣ୍ଡ ଖରାପ। ଆଉ ତେଣୁକରି ଟିକେ ଥଣ୍ଡା ଲାଗୁଛି, ଚାହା ଟିକେ ପିଇଦେଲେ ଟିକେ ତାଜା ଲାଗିବ। ତାପରେ କ'ଣ ନାସ୍ତା ହେଉଛି ଖାଇ ଦେଇକିରି ଡ୍ୟୁଟିକି ବାହାରିବା ଆଉ।
ତ ଫାଇନାଲି ପୂଜା ଆଣିକି ଚାହା ରଖିଦେଲେ। ସିଏ ଏ କପ୍ଟା ପିଇବେ, ସେ ଅଧିକ ତାଙ୍କର। ମୁଁ ଏଇଟା ପିଇବି, ଅଳ୍ପ ମୋର ଦରକାର। ମୋର ଟିକେ ନାକୁ ହେଇଗଲେ ଚାହା ଦରକାର, ଚାହା ମୋର ବେଶୀ ଦରକାର ନାହିଁ। ତାପରେ ତାହେଲେ ପୂଜାଙ୍କୁ ଦେଇଦେବା ଚାହା। ସିଏ ତ ଅଟା ଦଳୁଛନ୍ତି। ନିଅ ପୂଜା, ଚାହା ପିଅ। ଓକେ, ତାପରେ ମୋର ପିଇଦେବି ମୁଁ।
ଫାଇନାଲି ଏବେ ନାସ୍ତା ଫାସ୍ତା ସରିଲା, ଆମେ ବାହାରିଲୁ ଡ୍ୟୁଟି ଯିବା ପୂର୍ବରୁ ପୂଜା ସାଙ୍ଗରେ ଟିକେ ଝଗଡ଼ା ହେଇଗଲା। ପୂଜା ପୁରା ରାଗିକିରି ପଞ୍ଚମ। ତାପରେ ଆଉ କ'ଣ କହିବି, ରାଗିକି ପୁରା ପଞ୍ଚମ ହେଇଗଲାଣି ସେ। ଆଉ ଯୁକ୍ତି ନ କରିକିରି ପଳେଇ ଯିବାଟା ହିଁ ଭଲ ହେବ, କଳିଟା ବଢ଼ିଯିବ ନା, ତେଣୁକରି ସେମିତି କରିବା କଥା ନୁହଁ। ଟିକେ ମଜାରେ ମଜାରେ କଳି ହେଇଗଲା, ଆଉ ଟିକେ ରାଗି ଯାଇଛି, ଟିକେ ଅଭିମାନ କରିଛି। ଆଉ ତ ଏମିତି ହୁଏ ସଂସାର ମାନେ ସେଇଆ, ଭଲ ଥାଏ, ମନ୍ଦ ଥାଏ, କଳି ଥାଏ, ସୁଖ ଥାଏ, ସବୁ କିଛି ଥାଏ, ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ଯେ ଜଣେ ଜଣକୁ, ଜଣେ ଯଦି ରାଗୁଛି ଆଉ ଜଣେ ନ୍ୟୁଟ୍ରାଲ୍ ରହିବା ଦରକାର। ଆଉ ଯଦି ଦୁଇ ଜଣ ରାଗିଯିବା, କଳି ବଢ଼ିଯିବ, ଘର ସଂସାର ନଷ୍ଟ ହେଇଯିବ। ସେମିତି କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ଫାଇନାଲି ସାଇଲେଣ୍ଟ ହେଇକିରି ଡ୍ୟୁଟି ଯିବାର ଅଛି। ସେ ତାର ରାଗ ଶାନ୍ତ ହେଲା ପରେ ସେ ମନକୁ ଫୋନ୍ କରିବ, ତାପରେ ଚାଲ ଯିବା ଡ୍ୟୁଟି। ଏବେ ଆମ ସୁପରଭାଇଜରଙ୍କର ବାର୍ଥଡେ, ତାଙ୍କର ଆଜି କେକ୍ ଫେକ୍ କଟା ହବ। ସମସ୍ତେ ଆସିଯାଇଛନ୍ତି, ବାକି ସବୁ ପିଲା ଆଉଛନ୍ତି।
ताली मार रहे, हैप्पी बर्थडे बोलेगा मैं। हाँ।
केक पकड़, चाकू पकड़ाओ।
चाकू सार पकड़ेगा।
ए कोड़ा और इडिया इडिया इडिया।
हैप्पी बर्थडे बोलो।
Happy birthday to you, happy birthday to you.
ସନ୍ଧ୍ୟା ହେଲେ ଟିକେ ଟିକେ ପିଆଜି ଖାଇବାକୁ ଇଚ୍ଛା ହେଉଛି। ତ ପୂଜାର ଗୋଟେ ଷ୍ଟ୍ରିକ୍ଟ କ'ଣ ମୋତେ ରଖିଛି, କେବଳ ବାହାରେ କୌଣସି ଫାଷ୍ଟ ଫୁଡ଼୍ କୌଣସି ଜିନିଷ ଖାଇବ ନାହିଁ ବୋଲି ସେ ମାନେ ଗୋଟେ ଇଏ କରିଦେଇଛି। ତାପରେ ସେଇଟା ବି ମୁଁ ଫିଲ୍ କଲାଣି, ଗୋଟେ ମାସ ହେଲାଣି ମୁଁ ବାହାର ଜିନିଷ ନ ଖାଇକି ମୋତେ ବି ବହୁତ ଭଲ ମାନେ ଗୁଡ଼୍ ଫିଲ୍ ହେଉଛି। ତ ଏବେ ମୁଁ ପିଆଜି ଖାଇବାକୁ ଟିକେ ଇଚ୍ଛା ହେଉଥିଲା, କିଣିକିରି ଆଣିଲେ ହେରି ସହଜ, କିନ୍ତୁ ବଟ୍ ପୂଜା କହିଲା କ'ଣ, ସେ କହିଲା ହଁ ଚାଲ ମୁଁ ଘରେ ବନେଇଦେବି ଖାଇବ। ତେଣୁକରି ବାହାରେ କୌଣସି ଜିନିଷ ଖାଇବା ମନା। ଆପଣମାନଙ୍କୁ ମଧ୍ୟ ବାରମ୍ବାର କହୁଛି, ବାହାରେ ଜଙ୍କ ଫୁଡ଼୍ ତ ଅଏଲ୍ ଜିନିଷ କୌଣସି ଜିନିଷ ଖାଆନ୍ତୁ ନାହିଁ। ଯଦି ସୁସ୍ଥ ଆଉ ସୁନ୍ଦର ଜୀବନ ଯାପନ କରିବା ପାଇଁ ଚାହୁଁଛନ୍ତି, ତେବେ ବାହାରେ କୌଣସି ଜିନିଷ ଖାଆନ୍ତୁ ନାହିଁ। ଘରେ ଯେତେ ସମ୍ଭବ ଘରେ ସବୁ କୌଣସି ସବୁ ଜିନିଷ ବନେଇକିରି ଖାଆନ୍ତୁ, ତ ବହୁତ ଭଲ। ଆଉ ତେବେ ଚାଲନ୍ତୁ, ଏବେ ପୂଜା ପିଆଜି କରୁଛି, ତାପରେ ଖାଇବା, ଆପଣଙ୍କୁ ଦେଖେଇବି କେମିତି ବନଉଛି କ'ଣ କରୁଛି। ତ ଚାଲନ୍ତୁ, ଡେରି ନକରି ପିଆଜି ଟିକେ ଚାଖିବା, ଖାଇବା। ତ ଆରମ୍ଭ ହେଇଗଲା ଆମର ପିଆଜି, ବାଡ଼ିଆ ପିଆଜି। ଦେଖନ୍ତୁ କେମିତି ଷ୍ଟାଇଲରେ ପୂଜା କରୁଛନ୍ତି। ଆଉ ତାକୁ ଚେପା କରୁନ, ଗୋଲ ଗୋଲ କି କେମିତି କରନ୍ତି, ଛୋଟ ଛୋଟ କରି କରୁନ। ଏ ଇଏ ନବ, ଭୂମି ନବ ପୁଣି। ଛୋଟ ଛୋଟ କରି କର। ମୋର କ'ଣ? ହଁ, ମୁଁ ଜାଣିଛି ଅନ୍ ଅଛି, ଅନ୍ ଅଛି ବୋଲି ଭାରି ପୂଜାକୁ ଭାରି ଲାଜ। କାହିଁ କହୁଛ ମୋତେ କ୍ୟାମେରାରେ? ପିଆଜି ଚାଲିଛି, ଦେଖନ୍ତୁ। ପିଆଜି ଖାଇବାକୁ ଭାରି ଇଚ୍ଛା ହେଲା, ତେଣୁକରି ପୂଜା କହିବାକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପୂଜା, thank you so much ଆମ ଇଚ୍ଛାଟାକୁ ପୂରଣ କରିଥିବାରୁ। ଆପଣମାନେ ଯଦି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କି ପିଆଜର ରେସିପିଟା ଦରକାର, ତାହେଲେ ପୂଜା ମଧ୍ୟ ନିଶ୍ଚିନ୍ତ ତା ରେସିପି କରିକିରି ଦେଖେଇବେ। ଦେଖନ୍ତୁ, ପିଆଜି ଅଲରେଡ଼ି ହେଇଗଲାଣି, ଥୁଆ ହେଇଛି ଗରମ ଗରମ। ଆଗ ଗୋଟେ ଚାଖିଦେବା, ତାପରେ ଦେଖିବା କ'ଣ କେମିତି ଲାଗୁଛି। ଦେଖନ୍ତୁ, ଗରମ ହେଇଛି। ବହୁତ ଭଲ ଟେଷ୍ଟ ହେଇଛି।